ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ବାଇବଲର ଯିଶାଇୟ ପୁସ୍ତକ ତାର 8 ଅଧ୍ୟାୟ 9 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଇମାନୁଏଲଙ୍କର ଦୁଇ ପାର୍ଶ୍ୱ। ହେ ଗୋଷ୍ଠୀସମୂହ, ତୁମ୍ଭେମାନେ କୋଳାହଳ କର, ତଥାପି ମଧ୍ୟ ତୁମମାନେ ଭଗ୍ନ ହେବ। ପୁଣି ହେ ଦୂରଦେଶୀୟ ଲୋକ ସମସ୍ତେ, ତୁମମାନେ କର୍ଣ୍ଣପାତ କର, ତୁମ୍ଭେମାନେ କଟିବନ୍ଧନ କର, ହେଲେ ମଧ୍ୟ ଭଗ୍ନ ହେବ। ଏକତ୍ର ମନ୍ତ୍ରଣା କର, ମଧ୍ୟ ତାହା ନିଷ୍ଫଳ ହେବ। କଥା କୁହ, ମଧ୍ୟ ତାହା ସ୍ଥିର ନହେବ। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି। କାରଣ ସଦାପ୍ରଭୁ ପ୍ରବଳ ହସ୍ତରେ ଧରି ମୋତେ ଏହିପରି କହିଲେ ଓ ମୁଁ ଯେପରି ଏହି ଲୋକମାନଙ୍କ ପଥରେ ଗମନ ନ କରିବି, ଏଥିପାଇଁ ମୋତେ ଆଦେଶ ଦେଇ କହିଲେ। ଏହି ଲୋକମାନେ ଯେଉଁ ସବୁ ବିଷୟକୁ ଚକ୍ରାନ୍ତ ବୋଲି କହିବେ, ତୁମ୍ଭେମାନେ ସେସବୁକୁ ଚକ୍ରାନ୍ତ ବୋଲି କୁହ ନାହିଁ, କିଅବା ସେମାନଙ୍କର ଭୟ ବିଷୟକୁ ତୁମମାନେ ଭୟ କର ନାହିଁ, ଅବା ତହିଁ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେମାନେ ପବିତ୍ର ରୂପେ ମାନ୍ୟ କରିବ। ପୁଣି ସେ ତୁମ୍ଭମାନଙ୍କର ଭୟସ୍ଥାନ ହେଉନ୍ତୁ ଓ ସେ ତୁମ୍ଭମାନଙ୍କର ତ୍ରାସଭୂମି ହେଉନ୍ତୁ। ତହିଁରେ ସେ ପବିତ୍ର ଆଶ୍ରୟ ସ୍ୱରୂପ ହେବେ। ମାତ୍ର ଇସ୍ରାଏଲର ଉଭୟ ବଂଶ ପ୍ରତି ବିଘ୍ନଜନକ ପ୍ରସ୍ତର ଓ ବାଧାଜନକ ପାଷାଣ ହେବେ। ଯିରୂଶାଲମ ନିବାସୀମାନଙ୍କର ପ୍ରତି ଫାଶ ଓ ଫାନ୍ଦ ସ୍ୱରୂପ ହେବେ। ଆଉ ଅନେକ ଲୋକ ତଦ୍ଦ୍ୱାରା ବିଘ୍ନ ପାଇ ପତିତ ଓ ଭଗ୍ନ ହେବେ ଓ ଫାନ୍ଦରେ ପଡ଼ି ଧରାଯିବେ। ତୁମ୍ଭେମାନେ ଏହି ପ୍ରମାଣ-ବାକ୍ୟ ବାନ୍ଧ, ମୋ ଶିଷ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥା ମୁଦ୍ରାଙ୍କିତ କର। ପୁଣି ଯେ ଯାକୁବ ବଂଶଠାରୁ ଆପଣା ମୁଖ ଆଚ୍ଛାଦନ କରନ୍ତି, ମୁଁ ସେହି ସଦାପ୍ରଭୁଙ୍କ ଅପେକ୍ଷା କରିବି ଓ ତାହାଙ୍କ ପାଇଁ ଅନାଇ ରହିବି। ଦେଖ, ମୁଁ ଓ ସଦାପ୍ରଭୁଙ୍କର ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ପୁଣି ଯେତେବେଳେ ସେମାନେ ତୁମମାନଙ୍କୁ କହିବେ, ଯେଉଁ ଭୂତୁଡ଼ିଆ ଓ ଗୁଣିଆମାନେ ଗଣଗଣ ଓ ଫୁସ୍ଫୁସ୍ କରି କହନ୍ତି, ସେମାନଙ୍କର ଅନ୍ୱେଷଣ କର, ତୁମ୍ଭେମାନେ କୁହ, ଲୋକମାନେ କ'ଣ ଆପଣାମାନଙ୍କ ପରମେଶ୍ୱରଙ୍କ ଅନ୍ୱେଷଣ କରିବେ ନାହିଁ? ସେମାନେ କ'ଣ ଜୀବିତମାନଙ୍କ ସପକ୍ଷରେ ମୃତମାନଙ୍କର ଅନ୍ୱେଷଣ କରିବେ? ବ୍ୟବସ୍ଥା ଓ ପ୍ରମାଣ ବାକ୍ୟରେ ଅନ୍ୱେଷଣ କର। ଯେବେ ସେମାନେ ଏହି ବାକ୍ୟାନୁସାରେ କଥା ନ କହନ୍ତି, ତେବେ ନିଶ୍ଚୟ ସେମାନଙ୍କ ନିମନ୍ତେ ଅରୁଣୋଦୟ ନାହିଁ। ପୁଣି ସେମାନେ ଅତି କ୍ଲିଷ୍ଟ ଓ କ୍ଷୁଧିତ ହୋଇ ଦେଶ ମଧ୍ୟ ଦେଇ ଗମନ କରିବେ। ଆଉ କ୍ଷୁଧିତ ହେଲେ ସେମାନେ ବିରକ୍ତ ହୋଇ ଆପଣାମାନଙ୍କ ରାଜାଙ୍କ ଦ୍ୱାରା ଓ ଆପଣମାନଙ୍କ ପରମେଶ୍ୱରଙ୍କ ଦ୍ୱାରା ଅଭିଶାପ ଦେଇ ଉର୍ଦ୍ଧ୍ୱ ଆଡ଼କୁ ଆପଣା ମୁଖ କରିବେ। ପୁଣି ସେମାନେ ଭୂମି ଆଡ଼େ ନିରୀକ୍ଷଣ କରିବେ, ଆଉ ଦେଖ, ସଙ୍କଟ ଓ ଅନ୍ଧକାର, ଯାତନା ରୂପ ତିମିର। ପୁଣି ସେମାନେ ନିବିଡ଼ ଅନ୍ଧକାରକୁ ତାଡ଼ିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶରୁ କିଛି ବୁଝିବା ପାଇଁ ଚେଷ୍ଟା କରିବା। ପୃଥିବୀ ଓ ଗୋଷ୍ଠୀର ସମସ୍ତ ଲୋକମାନେ ଯେତେ ମଧ୍ୟ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଓ ଆକ୍ରମଣ କରନ୍ତୁ ନା କାହିଁକି, ଏହା କୌଣସି ପ୍ରକାରେ ଈଶ୍ୱରଙ୍କ ଲୋକମାନଙ୍କୁ ପ୍ରଭାବ ପକାଇ ପାରିବ ନାହିଁ। ସେମାନେ କେବେ ମଧ୍ୟ ଈଶ୍ୱରଙ୍କ ଲୋକମାନଙ୍କୁ ପରାସ୍ତ କରିପାରିବେ ନାହିଁ, କାରଣ ଈଶ୍ୱର ତାହାଙ୍କ ଲୋକମାନଙ୍କ ସଙ୍ଗରେ ଥିଲେ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଈଶ୍ୱର ସ୍ୱେଚ୍ଛାକୃତ ଭାବେ ସେମାନଙ୍କର ଢାଲ ଓ ଫଳକ ଅଟନ୍ତି। କିନ୍ତୁ ଯେଉଁମାନେ ନିଜ ପରିସ୍ଥିତିରେ ଆତ୍ମସମର୍ପଣ କରନ୍ତି, ଈଶ୍ୱର ସେମାନଙ୍କ ବିରୁଦ୍ଧରେ ଫାନ୍ଦ ଓ ଫାଶ ଭଳି ଠିଆ ହୁଅନ୍ତି। ଯିହୁଦାର ଲୋକମାନେ ଦୁର୍ଦ୍ଦଶାପୂର୍ଣ୍ଣ ପଥକୁ ଚାଲି ଅନ୍ଧକାରରେ ବଶୀଭୂତ ହେଲେ। ତଥାପି ଯିଶାଇୟ ଭବିଷ୍ୟତବକ୍ତା ଏହା କହିଲେ, ସେ ଯେଉଁ କାର୍ଯ୍ୟ ନିମନ୍ତେ ଆହୁତ ଅଛନ୍ତି, ସେ ଶେଷ ପର୍ଯ୍ୟନ୍ତ ତାହା ହିଁ କରିବେ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମମାନେ ଏ ଶାସ୍ତ୍ରାଂଶରେ ଦେଖିବା। 11ରୁ 15 ପଦ ଅନୁଯାୟୀ, ଯେଉଁ ସମସ୍ତ ଲୋକମାନେ ଈଶ୍ୱରଙ୍କୁ ନିର୍ଭର କିମ୍ବା ଭୟ ନ କରି ବରଂ ଅନ୍ୟମାନଙ୍କ ଉପରେ ନିର୍ଭର ଓ ଭୟ କରନ୍ତି, ଈଶ୍ୱର ସେହି ଲୋକମାନଙ୍କ ନିମନ୍ତେ ଏକ ଦୋଷାରୋପର ପଥର କିମ୍ବା ଏକ ପଥର ଯାହା ସେମାନଙ୍କ ଝୁଣ୍ଟି ପଡ଼ିବାର କାରଣ ହେବ, ସେହିପରି ହେବେ। ଆମ୍ଭମାନଙ୍କ ନିମନ୍ତେ ଈଶ୍ୱର କିଏ ଅଟନ୍ତି? ଆମ୍ଭେମାନେ ବର୍ତ୍ତମାନ କାହାକୁ ଅନୁସରଣ କରୁଅଛୁ? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଲୋଚ୍ୟ ସମସ୍ତ ବିଷୟରୁ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଆମେ ସର୍ବଦା ଈଶ୍ୱରଙ୍କ ଇଚ୍ଛାକୁ ଅନୁସରଣ କରୁ।
ଯଦିବା ତାହା ଆମ ନିମନ୍ତେ କଷ୍ଟସାଧ୍ୟ ହୋଇଥାଇପାରେ। ଯିଶାଇୟ ଓ ତାଙ୍କ ଶିଷ୍ୟମାନେ ଅଶୂରଠାରେ ନିର୍ଭର କରିବା ବିଷୟକୁ ସର୍ବଦା ବିରୋଧ କରୁଥିଲେ, ଯଦ୍ୱାରା ସେମାନଙ୍କୁ ବିଦ୍ରୋହୀ ଭାବେ ଗଣନା କରାଯାଉଥିଲା। ତଥାପି ସେମାନେ ଈଶ୍ୱରଙ୍କ ଇଚ୍ଛାକୁ ଅନୁସରଣ କରି କାର୍ଯ୍ୟ କରୁଥିଲେ। ଆମେ ସତର୍କ ରହିବା ଆବଶ୍ୟକ। ଯଦିଓ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେଉ କିମ୍ବା ଏକ ଅପ୍ରିୟ ଚୟନ କରିବାକୁ ପଡ଼ିଥାଏ, ତଥାପି ଈଶ୍ୱରଙ୍କ ଇଚ୍ଛା ସର୍ବଦା ଆମ ଜୀବନର ମାନଦଣ୍ଡ ହେବା ଉଚିତ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଆମମାନଙ୍କର ଦୃଢ଼ ପ୍ରସ୍ତର ସ୍ୱରୂପ ଅଟନ୍ତି। ଆମମାନଙ୍କର ପଥ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଆପଣ ଆମମାନଙ୍କୁ ବଳ ଓ ସାହସ ଦିଅନ୍ତୁ, ଯେପରି ଆମ୍ଭେମାନେ ଆପଣଙ୍କର ଅନୁସରଣ କରି ବଞ୍ଚିପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।